ନମସ୍କାର, ଜୟ ଜଗନ୍ନାଥ। ରାତି ପାଇଲା, ସକାଳ ହେଲା। ସକାଳୁ ମାନେ ରାତିରୁ ମୁଁ ଉଠି ଯେତେବେଳେ ଗ୍ୟାସ୍ଟା ଲଗାଇ ଆଗ ଚାହାଟା କରିବା ପାଇଁ ଯାଏ, ଦେଖିଲା ବେଳକୁ ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ନାହିଁ। ତ କ'ଣ କରିବି, ମୋ ମୁଣ୍ଡ କାମ କଲାନି। ଉଠୁ ଉଠୁ ତ ଆଗେ ଚା ଟିକେ ନହେଲେ ହେବନି। ଏଇଟା ମୋର ଆଜିର ଅଭ୍ୟାସ ନୁହଁ, ଲାଷ୍ଟ 20 ବର୍ଷ ତଳୁ ଏ ଅଭ୍ୟାସ ଅଛି, 20-25 ବର୍ଷ ତଳୁ। ତେଣୁ କ'ଣ କରିବି, ବାକି ବାଧ୍ୟ ହେଇକିରି ୱାଟର୍ ହିଟର୍ ଲଗେଇ ଚା ପିଇଲି। ଏଇଟା କେତେ ଦୂର ମାନେ ଠିକ୍ ଆପଣମାନେ କହିବେ। ମୋତେ ତ ଏଇଟା ଠିକ୍ ଲାଗିଲାନି, ପୁରା କମ୍ପ୍ଲିଟଲି ଅନହାଇଜେନିକ୍। କିନ୍ତୁ କ'ଣ କରିବି, ଚାଟା ପିଇ ଦେଇ ଗଲି, ଗାଧୋଇ ପାଧେଇ ଠାକୁର ପୂଜା କରିଦେଲି। ଠାକୁର ପୂଜା ସାରିଲି, ସାରିକି ବାଧ୍ୟ ଉଠିକି ହଜବେଣ୍ଡକୁ କହିଲି, ଆଗେ ଯାଆନ୍ତୁ ଗ୍ୟାସ୍ଟା ପାଇଁ ଆଣନ୍ତୁ କି କେମିତି କ'ଣ ଆଣନ୍ତୁ। ସେ ଯାହା ହଉ ଯେମିତି ଗ୍ୟାସ୍ ଆସିଲା। ଗ୍ୟାସ୍ ଆସିଲା ପରେ ଗଲି ରୋଷେଇ କଲି। ଯାଇ ହାଟରୁ ଆଣିଥିଲେ ମାଗୁର ମାଛ, ତେଣୁ ମାଗୁର ମାଛ ତା ସହିତ ଭାତ, ମାଗୁର ମାଛ ଶାଗ ଭଜା ଟିକେ କରିକି ତାଙ୍କୁ ଖାଇବାକୁ ଦେଲି। ତାହେଲେ କେମିତି କ'ଣ ଲାଗିଲା ମୋର ଆଜିର ଏଇ ଭିଡ଼ିଓଟି? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।